ଦର୍ଶକ ବନ୍ଧୁ, ଏକ ଗବେଷଣାରୁ ଏକ ଭଲ ଖବର ସାମ୍ନାକୁ ଆସିଛି। ଆପଣ ସୁନ୍ଦର କିମ୍ବା ସୁନ୍ଦରୀ ହେବା ପାଇଁ ଚାହୁଁଛନ୍ତି କି? ତେବେ ଆପଣ ଦୟା କରନ୍ତୁ। ହଁ ଦର୍ଶକ ବନ୍ଧୁ, ଦୟା ମାନେ ସାହାଯ୍ୟ କରନ୍ତୁ। ଅଭାବରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ। ଦୁଃଖୀ ଦରିଦ୍ରକୁ ଖାଇବା ବାଣ୍ଟନ୍ତୁ। ପିନ୍ଧିବାକୁ ପାଉନଥିବା କିଛି ପିଲାଙ୍କୁ ବସ୍ତ୍ର ଦାନ କରନ୍ତୁ। ଆଉ କିଛି ବି କୌଣସି ସମୟରେ ଅସୁବିଧାରେ ପଡ଼ୁଥିବା ଲୋକଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ। ଦେଖିବେ, ଆପଣଙ୍କ ତ୍ୱଚାରେ ଚମକ ଆସିବ, ଆପଣ ସୁନ୍ଦର କିମ୍ବା ସୁନ୍ଦରୀ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଦୟା ମନୋଭାବ ଦ୍ୱାରା ମଣିଷର ସୁନ୍ଦରତା ବୃଦ୍ଧି ପାଇଥାଏ। ଏହି ନିକଟ ଅତୀତରେ ବୈଜ୍ଞାନିକଙ୍କ ଦ୍ୱାରା କରାଯାଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି। ସୁନ୍ଦର ଦେଖାଯିବା ପାଇଁ ଅନେକ ଲୋକ ବିଭିନ୍ନ ପ୍ରକାରର ପ୍ରଣାଳୀକୁ ଆପଣାଇଥାନ୍ତି। କେହି କେହି ଦାମୀ କସ୍ମେଟିକ୍ ବି ଲଗେଇଥାନ୍ତି, ହଜାର ହଜାର ଟଙ୍କା ଖର୍ଚ୍ଚ କରନ୍ତି ଆଉ କେମିକାଲ ପ୍ରଡକ୍ଟ ବ୍ୟବହାର ଦ୍ୱାରା ନିଜର ତ୍ୱଚା ଖରାପ ହୋଇଯାଏ। କିନ୍ତୁ ଯଦି ଜଣେ ବ୍ୟକ୍ତି ଅନ୍ୟମାନଙ୍କୁ ସାହାଯ୍ୟ କରେ, ନମ୍ର ବ୍ୟବହାର କରେ, ତେବେ ସେ ବ୍ୟକ୍ତିର ସୁନ୍ଦରତା ସକାରାତ୍ମକ ଭାବେ ବୃଦ୍ଧି ପାଇଥାଏ। ହଁ ଦର୍ଶକ ବନ୍ଧୁ, ଆଉ ସେ ସୌନ୍ଦର୍ଯ୍ୟତା ଚିର ସମୟ ପାଇଁ ରହିଥାଏ। ମେକଅପ୍ ଭଳିଆ 24 ଘଣ୍ଟା କି 12 ଘଣ୍ଟା ନୁହେଁ, ପୁରା ଚିର ସମୟ ପାଇଁ ସେ ସୌନ୍ଦର୍ଯ୍ୟତା ବୃଦ୍ଧି ପାଇଥାଏ। ଦର୍ଶକ ବନ୍ଧୁ, ଦୟା ମନୋଭାବ ଖାଲି ଯେ ମନୁଷ୍ୟର ସୁନ୍ଦରତା ବୃଦ୍ଧି କରିଥାଏ ତା ନୁହେଁ, ଏହାଦ୍ୱାରା ସବୁବେଳେ ମନ ପ୍ରଫୁଲ୍ଲ ରହିଥାଏ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ନିହାତି ଆବଶ୍ୟକ ପଡ଼ିଥାଏ। ରିପୋର୍ଟ, ଓଡ଼ିଶା ଭାସ୍କର।